ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଆଜି ଆଜ୍ଞା ପ୍ରଥମରୁ ଅଲେଖ ନିରଞ୍ଜନ, ଏଇ ମାନେ ସରି, କଂଗ୍ରେସ ନିରଞ୍ଜନଙ୍କର ବାଣୀ ଅଛି, ପୁଲିସିଆଙ୍କ ମିଳିତ ଖୁସିବାସି କଥା ରହିଛି, ଚେଙ୍କ ଚିକିତ୍ସାର ବିଭତ୍ସ ରୂପ ଅଛି, ଆଉ ଶୀତଳ ଷଷ୍ଠୀର ଶୀତଳ ଦୃଶ୍ୟ ବି ରହିଛି। ESI hospital ଭିଜିଟ୍ରେ କେନ୍ଦ୍ରମନ୍ତ୍ରୀ ଆଇଛନ୍ତି, ହେଲେ ପଙ୍ଖା ଚାଲୁନାହିଁ। ଦବଙ୍ଗ ପୁଲିସଙ୍କ ଦବଙ୍ଗ ନାଚ ଅଛି। ଭାଇ ଧୁମ୍ ମଜା, ଡେରି କରନ୍ତୁନି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି କାହିଁକି ଜାଣି ଆଜ୍ଞା ଆମର ଜଣେ ପୂର୍ବତନ PCC ସଭାପତିଙ୍କ କଥା ଭାରି ମନେ ପଡୁଛି। କିଏ ହେଇତେବେ କହିପାରିବେନି? ଯିଏ ପରିବର୍ତ୍ତନ ଯାତ୍ରା କରିକି ଶେଷରେ ନିଜେ ପରିବର୍ତ୍ତନ ହେଇଯାଇଥିଲେ, ଆମେ ତାଙ୍କରି କଥା କହୁଛୁ। ମନେ ପଇଲା ପୂର୍ବତନ PCC ସଭାପତି ନିରଞ୍ଜନ ପଟ୍ଟନାୟକ।
ଗୋଟେ କୋଉଠୁ
ଆଉ ମନେ ପକାନ୍ତୁନି, ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ। ସାର୍ ଆଜି ଭାରି ଖୁସି ଜଣାଯାଉଛି ନାଇଁ? ମଲା ଯେ କି କଥା, ବହୁତ ଦିନ ପରେ ସାର୍ ମିଡ଼ିଆ ଭାଇମାନଙ୍କୁ ଏକାଠି କରିକି ଆଳାପ କରିବାକୁ ଯାଉଛନ୍ତି, ଖୁସି ଲାଗିବ ନାହିଁ? ମିଡ଼ିଆ ବୁମ୍ ଗୁଡ଼ାକ ଉପରେ ଆଖି ପକେଇଲେଣି, ସମସ୍ତେ ଆଇଛନ୍ତି କି ନାହିଁ ସେଇ କଥା ବୋଧେ ଦେଖୁଛନ୍ତି। ହଉ, ଆଳାପ ଶୁଣନ୍ତୁ।
ଭୂପେନ୍ଦ୍ର ସିଂ 2 ଘଣ୍ଟା ନେଉଛନ୍ତି, ଦେଢ଼ ଘଣ୍ଟା ନେଉଛନ୍ତି।
ହେଁ ସାର୍ କ'ଣ ଭୂପିନ୍ଦରଙ୍କ କଥା କହିଲେଣି? ଭାଇ ଦଳ ସିନା ବଦଳି ଯାଇଛି, ପୁରୁଣା ବନ୍ଧୁତା ରହିବ ନାହିଁ, ସେଇ କଥା ମନେ ପଡ଼ିବ ନାହିଁ? ନାଇଁ, ଆଉ ଗୋଟେ କଥା ବି ମନେ ପଡ଼ିଲାଣି, ପାନଟା ପାଟିରେ ରହିଯାଇଛି, ତାକୁ ତୁରନ୍ତ କାଢ଼ିବାକୁ ପଡ଼ିବ, କାଢ଼ିକି ଡଷ୍ଟବିନରେ ପକେଇବାକୁ ବି ପଡ଼ିବ। ମନେ ଅଛି କି ନାହିଁ? ଆମେ ଦେଖେଇଥିଲୁ, ଆମେ ଶୁଣିଥିଲୁ ସାର୍ କୁଆଡ଼େ ତା ପରଠୁ ପାନ ଛାଡ଼ି ଦେଇଥିଲେ।
ସଭାପତି ନାଁରେ କହୁଛନ୍ତି।
ଛାଡ଼ନ୍ତୁ, ସେ ବାବଦରେ ଗୋଟେ ଆଲୋଚନା ନାହିଁ। ସାର୍ ଆମକୁ କ'ଣ ପଚାରିଲେଣି ଶୁଣିବା।
ଭୂପେନ୍ଦ୍ର ସିଂ କି ତୁ ପାରିବ?
ଭୂପିନ୍ଦର ସିଂଙ୍କୁ ତମେ ପାରିବ? ନାଇଁ ଆଜ୍ଞା, ଆମେ ପାରିବୁନି, ଆମେ କେତେ ଲୋକ।
ଭୂପେନ୍ଦ୍ର ସିଂ କି ତୁ ପାରିବ?
ସାର୍ ଯୋଉ ଭଳିଆ କାମ କଲେ ଆମେ କ'ଣ ସେମିତିଆ କାମ କରିପାରିବୁ? ଆଲୋ ମୋ ବୋପା। ନିରଞ୍ଜନ ବାବୁ ଭୂପିନ୍ଦରଙ୍କ ବାଇଟ୍ କଥା କହିଲେଣି।
ସିଏ 30 ସେକେଣ୍ଡ ଦେବେ, ତୁ ତାଙ୍କୁ ଦେଢ଼ ଘଣ୍ଟା ଗପିଲେ କ'ଣ ଲାଭ?
ଆମେ 30 ସେକେଣ୍ଡ ଟିଭିରେ ବଜେଇବୁ, ସାର୍ କିନ୍ତୁ ଦେଢ଼ ଘଣ୍ଟା ଗପିବେ।
ସିଏ 30 ସେକେଣ୍ଡ ଦେବେ, ତୁ ତାଙ୍କୁ ଦେଢ଼ ଘଣ୍ଟା ଗପିଲେ କ'ଣ ଲାଭ?
ଏପଟୁ ଜଣେ ଶରତ କରଙ୍କ କଥା କହିଲେଣି।
କିଏ?
ନିରଞ୍ଜନ ବାବୁ କହିଲେଣି ସିଏ ଭୂପିନ୍ଦରକୁ ଟପି ପାରିବେନି।
ନାଇଁ, ଭୂପେନ୍ଦ୍ରକୁ ଟପି ପାରିବେନି।
ନିରଞ୍ଜନ ବାବୁ ବୋଧେ ଜାଣିନାହାନ୍ତି, ବିଜେଡି ଆସିକି ରାଜ୍ୟସଭାକୁ ଯିବା ପରେ ଭୂପିନ୍ଦରଙ୍କ ଗପ ପୁରା ଠପ ହେଇଯାଇଛି।
30 ସେକେଣ୍ଡ ଦେବେ, ତୁ ତାଙ୍କୁ ଦେଢ଼ ଘଣ୍ଟା ଗପିଲେ କ'ଣ ଲାଭ?
ଅବଶ୍ୟ ଆଉ କ'ଣ ଅଛି ଯେ କହିବେ, କାହା ବିରୋଧରେ ବା କହିବେ? ନିରଞ୍ଜନ ବାବୁ ପୁଣି କିଛି ପୁରୁଣା କଥା ମନେ ପକେଇଲେଣି।
ଫାଇନାନ୍ସ ମିନିଷ୍ଟର ପାଖକୁ ଯାଇଥିଲୁ, ଚିଦାମ୍ବରମ, ଦୁଇ ଜଣ ଯାକ ଯାଇଥିଲୁ, କେଉଁ ଗୋଟେ ଇସ୍ୟୁ ନେଇକି ଏମିତି ଗୋଟେ ଯାଇଥିଲୁ। ସିଏ ଆମକୁ 5 ମିନିଟ୍ରେ ଡିସ୍ପୋଜ୍ ଅଫ୍ କରିଦେଲା। ଆସିଲା ବେଳକୁ ଆମ ଓଡ଼ିଆ ଟିଭି ଭାଇମାନେ ଅପେକ୍ଷା କରିଥିଲେ ବାହାରେ। ତୁମେ 45 ମିନିଟ୍ କହିଲେଣି, ସେ ତୁମର ଦେବେ ପଚାରନି ତାଙ୍କୁ। ସିଏ ବି କି ଧୈର୍ଯ୍ୟ ତାଙ୍କର, ସେ କ୍ୟାମେରାଟା ଧରି ଠିଆ ହେଇଛନ୍ତି ତାକୁ।
ଚିଦାମ୍ବରମଙ୍କ ସହିତ 5 ମିନିଟ୍ କଥା ହେଲେ, ମିଡିଆକୁ ବାଇଟ୍ ଦେଲେ 45 ମିନିଟ୍।
ତୁମେ 45 ମିନିଟ୍ କହିଲେଣି, ସେ ତୁମର ଦେବେ ପଚାରନି ତାଙ୍କୁ।
ତା କଥା ଯେବେ ମୋ ପଡୁଛି ମନେ, ପାଣିରେ ଲାଗୁଛି ନିଆଁ।
ଭୂପେନ୍ଦ୍ର ସିଂ କି ତୁ ପାରିବ?
ଏବେ ଅବଶ୍ୟ ପରିସ୍ଥିତି ଅଲଗା, ଇଏ ବିଜେଡି ରାଜନୀତି।
45 ମିନିଟ୍ କହିଲେଣି, ସେ ତୁମର ଦେବେ ପଚାରନି ତାଙ୍କୁ। ସେ ବି କି ଧୈର୍ଯ୍ୟ ତାଙ୍କର।
45 ମିନିଟ୍ କଥା ହେବେ, ବାଇଟ୍ ଦେବେ 5 ମିନିଟ୍। ଆମର ତ ବାଇଟ୍ ଫାଇଟ୍ କାଇଟ୍ ମାଇଟ୍ ସାଇଟ୍ କିଛି ନାହିଁ, ଆମେ ଆଗକୁ ଯାଇକି ଫାଇଟ୍ କରିବା। କୋଉଠି? ଦେବଗଡ଼ରେ, ଦେବଗଡ଼ ଜିଲ୍ଲାର ରିଆମାଳ ଥାନା ଭିତରେ କେହି ନାହାନ୍ତି କି? ନାଇଁ, ଜଣେ କିଏ ଲେଖାଲେଖି କରୁଛନ୍ତି ବା, ଭେଟିବା। ହେଁ ସାର୍ କ'ଣ ଆମକୁ ଦେଖି ପୁରା ଲମ୍ବା ଲମ୍ବା ପାହୁଣ୍ଡ ପକେଇ ଚମ୍ପଟ ମାଇଲେଣି। ଥାନା ଭିତରେ ଅପରାଧୀ ପଶି ଯାଇଥିଲେ କିରେ, ଆମକୁ ଦେଖିକି ପଳଉଛନ୍ତି? ନାଇଁ ଆଜ୍ଞା, ଲମ୍ବା ପାଉଣ୍ଡ ପକେଇକି ପଳେଇ ଯାଉଥିବା ମହାଶୟ କୋଉ ଅପରାଧୀ ନୁହନ୍ତି, ଇଏ ହେଉଛନ୍ତି ରିଆମାଳ ଥାନାର ASI Nabagharna Sahu ମହୋଦୟ। ସାର୍ ସେଇ ରଫା ଦଫା ବାବଦକୁ ସଫା ସଫା 10,000 ଟଙ୍କା ନେଇଥିଲେ, ଆଉ ନେଇକି ଥାନାରେ SI ମ୍ୟାଡମକୁ ଦେଇଥିଲେ। ମାନେ ଯୋଜନାଟା ମିଳିତ ଭାବରେ ହେଉଥିଲା, ହେଲେ ଭିଜିଲାନ୍ସ ସବୁ ମିଳେଇ ଦେଲା। ଏବେ ପଚାରିଲା ବେଳକୁ ASI ପଳଉଛନ୍ତି, SI madam ଚୁପଚାପ ବସିଛନ୍ତି। ମାନେ ପଚାରିବାକୁ ପଡ଼ିବ, ଏ ମ୍ୟାଡମ, ଆପଣଙ୍କ ବିରୋଧରେ ଯୋଉ ଅଭିଯୋଗ ହଉଛି ସେଇଟା କ'ଣ ସତ?
ନା, ମୁଁ ଡିମାଣ୍ଡ କରିନି ପରା, ମୂଳରୁ କହୁଛି, ମୁଁ ଡିମାଣ୍ଡ କରିନି କିଛି।
ସେ କିଛି ଡିମାଣ୍ଡ କରିନାହାନ୍ତି, ଡିମାଣ୍ଡ କରିନାହାନ୍ତି। ଦେଖିଲେ କି କଥା ହେଲା, ଆଉ କିଏ ଯଦି କ'ଣ ଦେଇଦବ ଜବରଦସ୍ତି କ'ଣ କରିବୁ କହିଲ? ଦର୍ଶକ ବନ୍ଧୁ, ଭିଜିଲାନ୍ସ ବାବୁମାନେ ଥାନା ମ୍ୟାଡମଙ୍କ ଡ୍ରୟରରୁ 8,000 ଟଙ୍କା ଉଦ୍ଧାର କଲେ। କାରବାର 10 ହେଲା, ମିଳିଲା 8, ଆଉ 2। ଗୋଟେ କାମ କରିବା, ଆମକୁ ଦେଖି ପଳେଇଥିବା ଏଏସ୍ଆଇ ବାବୁଙ୍କୁ ଖୋଜି କଥାଟା ପଚାରିବା। ସେ ମଧ୍ୟସ୍ଥି ଭୂମିକା ତୁଲଉଥିଲେ ମାନେ ତାଙ୍କ ପାଖରେ ସବୁ ଖବର ଥବ। ଏଇଠି ତ ସାର୍ ଅଛନ୍ତି ଆଉ। ହଁ,
ଫଟୋ ଦିଅ ପଛେ ଗିରାସ ତମେ ଯାଅ, ଫଟୋ ନିଅ ପଛେ ନାଇଁ।
ନବଘନ ବାବୁ ଆମକୁ ଦେଖି ଫଟୋ ନ ଉଠେଇବାକୁ କହିଲେଣି। ନାଇଁ, ଛାଡ଼ନ୍ତୁ, ସେ ଫଟୋ କଥା ନାହିଁ। ଆପଣ ସଫା ସଫା କହିଲେ, ଇଏ ଯୋଉ ରଫା ଦଫା କରିବାକୁ କେତେ ନେଇଥିଲେ?
ଶୁଣ, ମ୍ୟାଡ଼ାମକୁ 10,000 ଟଙ୍କା ଦେଲା ସେ ଅଶୋକ ପ୍ରଧାନ। ସେଠୁ ମୋତେ ମ୍ୟାଡ଼ାମ ଦେଲା 1000 ଟଙ୍କା।
ଓହୋ, ଯାହାଙ୍କର କେସ୍ ରଫା ଦଫା ହବାର ଥିଲା ସେଇ ବାବୁ ଜଣଙ୍କ ମ୍ୟାଡମକୁ 10,000 ଟଙ୍କା ଦେଇଥିଲେ, ଆଉ ମ୍ୟାଡମ ମଧ୍ୟସ୍ଥି ବାବଦକୁ ବାବୁ ନବଘନଙ୍କୁ 1000 ଟଙ୍କା ଦେଇଥିଲେ।
ଶୁଣ, ମ୍ୟାଡ଼ାମକୁ 10,000 ଟଙ୍କା ଦେଲା ସେ ଅଶୋକ ପ୍ରଧାନ। ସେଠୁ ମୋତେ ମ୍ୟାଡ଼ାମ ଦେଲା 1000 ଟଙ୍କା।
ଦେଖିଲେ, ଖୋଲା ହୃଦୟ ଲୋକ, ଧୂଳିମଳି ନାହିଁ, ଲୁଚା ଛପା ନାହିଁ, ସବ ସଫା ସଫା କହିଦେଲେ। ଅବଶ୍ୟ ଆମର ଏଠି ଦିଆ ନିଆଟା କୋଉ ଲୁଚା ଛପା ଯେ ସଫା ସଫା କହିବାକୁ ନବଘନ ବାବୁ ଡରିବେ। ତେଣୁ ଯାହା ନେଲେ କରିବାକୁ ରଫା ଦଫା ତାକୁ ସବୁ କହିଦେଲେ ସଫା ସଫା। ହେଲେ ଗୋଟେ କଥା ଖରାପ ଲାଗିଲା, ମଧ୍ୟସ୍ଥି କାମ ପାଇଁ ବାବୁ ନବଘନ ମାତ୍ର 1000 ପାଇଲେ। ନବଘନ ବାବୁ ଆମକୁ ଗୋଟେ କଥା କହିଲେ, 10,000 ଟଙ୍କା ମିଳିଥିଲା, ଡ୍ରୟରରୁ ମ୍ୟାଡମଙ୍କର ମିଳିଲା 8,000, ଆପଣ ପାଇଲେ 1000, ଇଏ 8 1 9, ଆଉ 1000 କୁଆଡ଼େ ଗଲା? ହଁ, କୋଉ ଦରମା ଟଙ୍କା ହେଇଛି ଏତେ ହିସାବ କରି। ଗରମ ଜୋର ଆଜ୍ଞା, ଥଣ୍ଡା ପାଣି ବାବଦକୁ କିଛି ଖର୍ଚ୍ଚ ବାର୍ଚ୍ଚ ହେଇଥିବ, ସେଇଟା ହଉଛି ମିସେଲେନିୟସ୍ ଏକ୍ସପେଣ୍ଡିଚର। ଆଗକୁ ଚାଲନ୍ତୁ।
ଅତି ଆଞ୍ଚ ହେଲେ ଉତୁରିବ କ୍ଷୀର, ଥିରି ଥିରି କ୍ଷୀର ଉଠୁଥା। ଏ ବାବୁ, ଅତି ହେଲେ ଗଲା କଥା ତ ସରିଲା, ଭାବି ଚିନ୍ତି ଯାହା କରୁଥା ଲେମ୍ବୁ।
ରାଜଧାନୀ ଫେରନ୍ତୁ, ଇଏସ୍ଆଇ ହସ୍ପିଟାଲ ଯିବା। ଚିକିତ୍ସା ଅବହେଳା କଥା ଭାବୁଥିବେ, ନାଇଁ ନାଇଁ, ସେମିତି କଥା କିଛି ନାହିଁ। ସେଠିକି କେନ୍ଦ୍ର ଶ୍ରମ ମନ୍ତ୍ରୀ ଆମର ଆସିଛନ୍ତି, ତେଣୁ ସବୁ ସୁବିଧା ହେଇଯାଇଥିବ। ହଁ, ଏଇ ଦେଖନ୍ତୁ କୋଉ କୋଉ ଆସି ପହଞ୍ଚିଲେଣି ମନ୍ତ୍ରୀ ଆଜ୍ଞା। ଡାକ୍ତର ବାବୁ ମାନେ ବି ସାର୍ଙ୍କୁ ପାଛ ଟିକେ ବୁଝେଇ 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 ନେଉଛନ୍ତି। କହିଲେଣି ଆମର 50 ବେଡେଡ୍ ହସ୍ପିଟାଲ। ମନ୍ତ୍ରୀ ଆଜ୍ଞାଙ୍କର ସେସବୁରେ ମନ ନାହିଁ, ସେ ସିଧା ପେସେଣ୍ଟଙ୍କ କଥା ପଚାରିଲେଣି। ସାର୍ ଠିକ ଜାଣିଛନ୍ତି, ସେଠିକି ଗଲେ ସବୁ ସୁବିଧା ଅସୁବିଧା ବୁଝା ପଡ଼ିଯିବ। ତାହେଲେ ଆଉ କଣ ବୁଝିବା ବାକି ଅଛି? ଧାଡ଼ି ଧାଡ଼ି ହେଇ ଫ୍ୟାନ୍ ବୁଲୁଛି, ଷ୍ଟାଣ୍ଡିଂ ଫ୍ୟାନ୍, ଘର ଦ୍ୱାର ବି ସଫା ଦିଶୁଛି। ଓହୋ, ମନ୍ତ୍ରୀ ଆଇଛନ୍ତି, ଟିକେ ଖେଳ ଲାଗିଛି। ମନ୍ତ୍ରୀ ଆଜ୍ଞା ବି ଗୋଟି ଗୋଟି ପେସେଣ୍ଟଙ୍କ ପାଖରେ ଯାଇକି ହାତ ମିଳେଇକି ସୁଖ ଦୁଃଖ ବୁଝିଲେଣି। ଇଆଡ଼େ କାହାକୁ ଗୋଟେ ଖାଇବା କଥା ପଚାରିଲେଣି। ଏଠି ଦେଖନ୍ତୁ, ଆମ ମନ୍ତ୍ରୀ ପେସେଣ୍ଟକୁ ପଚାରୁଛନ୍ତି, ହେଲେ ଏପଟୁ ଆଉ ଜଣେ ଭାଇ କିଛି କହୁଛନ୍ତି। ମନ୍ତ୍ରୀ ଆଜ୍ଞା ଆମେ ଭାରି ଚଲାକ, ସିଧା ପେସେଣ୍ଟଙ୍କ ମୁହଁରୁ ଶୁଣିବେ। ନୋ ଭାଇଆ ମିଡିଆ ଭାଇ, ଯାହା କୁହନ୍ତୁ, ଆମେ ଭାବୁଛୁ ମାସକୁ ଥରେ ଅଧେ ଯଦି ଏମିତିଆ ମନ୍ତ୍ରୀ ଡାକ୍ତରଖାନା ସବୁ ଭିଜିଟରେ ଆସିବେ, ଆଉ ପେସେଣ୍ଟଙ୍କର କୌଣସି ଅସୁବିଧା ହବ ନାହିଁ। ଏଇ ଦେଖନ୍ତୁ, ଏଠିକି ବେଡ୍ ଉପରେ ଫ୍ୟାନ୍, ଆଉ ଗରମ ହବ, ଆଉ ଅସୁବିଧା ଅଛି? ଭାଇ ସବୁ ଦେଲେ ଯେ ଏ ଫ୍ୟାନ୍ ତାର ଗୁଡ଼ା ଯେମିତି ତଳେ ଝୁଲିକି ପଡ଼ିଛି, ଯଦି କିଏ ଝୁଣ୍ଟି ଝାଣ୍ଟି ପଡ଼ିବ? ମନ୍ତ୍ରୀ ପୁଣି ବୁଲୁଛନ୍ତି, ତା ପାଇଁ ବି କିଛି ଗୋଟେ ବ୍ୟବସ୍ଥା କରିବା କଥା କି ନାହିଁ? ଓହୋ, କଥାଟା ବୁଝନ୍ତୁ, ଫ୍ୟାନ୍ ସବୁ କଣ ଡାକ୍ତରଖାନା ଦେଇଛି ଯେ କରିବ? ଆରେ ରୋଗୀ ନିଜ ଘରୁ ଆଣିଛନ୍ତି, ଆମେ କହୁନୁ, ବୁଢୀ ମାଉସୀ କହୁଛନ୍ତି।
ଫ୍ୟାନ୍ ଗାଁରୁ ଗୋଟେ ଧରିକି ଆଇଥିଲୁ, ଯାଇକିରି ଭୁବନେଶ୍ୱରରୁ ଆମ ଝିଆରୀ ଘରୁ ଗୋଟେ ଧରିକି ଆଇଲୁ।
ଘରୁ ଗୋଟେ ଆଣିଥିଲେ, ତାଙ୍କ ଝିଆରୀ ଘରୁ ଆଉ ଗୋଟେ ଆଣିଲେ। ଆଚ୍ଛା ରମ, ଇଏ ଏଡ଼େ ଦାରୁଣ ଖରାରେ ଏ ଡାକ୍ତରଖାନାର ଫ୍ୟାନ୍ ଏସି ଏସବୁ କୁଆଡ଼େ ଗଲା? ଏସି ଅଛି ଦେଖନ୍ତୁ, ମେସିନ୍ ନାହିଁ, ଖୋଳ ପଡ଼ିଛି। ଭାଇ କଣ କହୁଛନ୍ତି ଶୁଣନ୍ତୁ।
ସେଣ୍ଟ୍ରାଲ ଏସି ପାଇଁ କନେକ୍ସନ ଲାଗିଛି, ହେଲେ ଏସି ନାହିଁ, ଫ୍ୟାନ୍ ବି ନାହିଁ ଏଠି। ଫ୍ୟାନ୍ କନେକ୍ସନ ଆମେ ଆସିଲା ବେଳକୁ ଗୋଟେ ଫ୍ୟାନ୍ ଧରିନା ଆସିଥିଲୁ, ସେ ତା ପରବର୍ତ୍ତୀ 2 ଦିନ ପରେ ଆମେ ଆଉ ଗୋଟେ ଫ୍ୟାନ୍ ଆଣିଲା ପରେ ରହିପାରୁଛୁ। କାଲି ରାତି 1:30ରେ ସିନା ଫ୍ୟାନ୍ ଲଗେଇଛନ୍ତି, କନେକ୍ସନ ଦେଇଛନ୍ତି।
ଫ୍ୟାନ୍ ନଥିଲା, ଏସି କନେକ୍ସନ ଅଛି, ହେଲେ ଏସି ନାହିଁ। ଆଉ କାଲି ରାତିରେ ଆଣି ଡାକ୍ତରଖାନା ବାଲା ଫ୍ୟାନ୍ ଦେଇଛନ୍ତି। ଓହୋ, ତାମାନେ କିଛି ରୋଗୀଙ୍କୁ ଡାକ୍ତରଖାନା ବାଲା ଫ୍ୟାନ୍ ଦେଇଛନ୍ତି। କଥା ବୁଝିଲା କି ନାହିଁ? ସମସ୍ତଙ୍କ ପାଖରେ ଯଦି ଗୋଟେ ଗୋଟେ ଫ୍ୟାନ୍ ନଥବ, ମନ୍ତ୍ରୀ ଆଜ୍ଞା ଖରାପ ଭାବିବେ କି ନାହିଁ? ଭାଇ କଣ କହୁଛନ୍ତି?
ସାର୍, ଏଠି ରହିଲା ବେଳକୁ ମୋର ବେଶୀ ବ୍ଲଡ ପ୍ରେସର ବଢ଼ିଯାଉଛି। ଏ ରୁମ୍ ଭିତରେ କୌଣସି ଗୋଟେ ବି ଭେଣ୍ଟିଲେସନ ନାହିଁ କି ବାଥରୁମରେ ବି ଗୋଟେ ଭେଣ୍ଟିଲେସନ ଭିତରେ ବି ନାହିଁ।
ଗରମ ଯୋଗୁଁ ସବୁବେଳେ ବିପି ବଢିକି ରହୁଛି, ଆହୁରି ବହୁତ ସମସ୍ୟା କଥା କହିଲେଣି। ବନ୍ଧୁ, ଇଏ ପୁଣି ଆମ ରାଜଧାନୀ ଇଏସ୍ଆଇ ହସ୍ପିଟାଲ, ଏଠି ପୁଣି ଖୋଦ ଶ୍ରମମନ୍ତ୍ରୀ ହସ୍ପିଟାଲ ଭିଜିଟରେ ଆସିଛନ୍ତି। ଆମ ମନ୍ତ୍ରୀ ତ ଦେଖିଲେ ଫ୍ୟାନ୍ ବୁଲୁଛି, ଆଉ ତେଣିକି ଯିଏ ଆଣୁ କଥା କଣ?
ଛାଡ଼ନ୍ତୁ, ମନ୍ତ୍ରୀ ଆଜ୍ଞା କୁଆଡ଼େ ଗଲେଣି ଦେଖିବା। ଏଇ ଦେଖ, ଏଠି ବି ବାହାଘର ବେଳେ ବାଇଗଣ ରୁଆ। ମନ୍ତ୍ରୀ ଆସିକି ବସିଲେଣି, ହେଲେ ଇଆଡ଼େ ଜଣେ ଭାଇ ଏବେ ଫ୍ୟାନରେ ପ୍ଲଗ୍ ଗେଞ୍ଜୁଛନ୍ତି। ୟା ଭିତରେ ମନ୍ତ୍ରୀ ଆଜ୍ଞା ପୁରା ଝାଳନାଳ ହେଇଗଲେଣି। ଯୋଉଠି ଖୋଦ ମନ୍ତ୍ରୀ ଆଜ୍ଞାଙ୍କର ଏତେ ଝାଳ ବୋହି ଯାଉଛି, ସେଠି ରୋଗୀଙ୍କର କଥା କ'ଣ କହିବ? ଆମ କଥା ଶୁଣି ଇଆଡ଼େ ଜଣେ ଭାଇ ଫ୍ୟାନକୁ ଷ୍ଟୁଲ ଉପରେ ଥୋଇଲେଣି। ଆ ଭାଇ, କାହିଁ କଷ୍ଟ କରୁଛ, ମନ୍ତ୍ରୀ ଆଜ୍ଞା ସବୁ ବୁଝିଯିବେଣି ଯେ। ଇଏ ହେଉଛି ଆମ ESI ସେବା। ଏଠି ପୁଣି କ'ଣ ଲେଖା ହେଇଛି ଦେଖନ୍ତୁ, ଚିନ୍ତା ସେ ମୁକ୍ତ। ଆରେ ମୁକ୍ତ ହେବାକୁ ତ ସୁଯୋଗ ନାହିଁ, ବରଂ ଚିନ୍ତାଯୁକ୍ତ ବୋଲି ଲେଖିଦେଲେ ଠିକ୍ ହବ। ଆମର ବି ବ୍ରେକ୍ ନେବାଟା ଠିକ୍ ହବ ବୋଧେ। ସୁଶାନ୍ତ ମିଶ୍ର, ରାମନଗର ପଡ଼ା, କଳାହାଣ୍ଡିରୁ ପଠେଇଲେ ହସ କଥା। ରାମବାବୁ ବାହାଘରିଆ ଭୋଜି ଖାଇବାକୁ ଦୂରିଆ ଯାଇଥିଲେ। ଆସୁ ଆସୁ ରାତି 12 ବାଜିଗଲା। ରାମବାବୁ କୁଆଡ଼େ ନ ନେଇକି ସିଧା ଏକ ମୁହାଁଇକି ସୁନସାନ ରାସ୍ତାରେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଘରକୁ ଫେରୁଛନ୍ତି। ହଠାତ୍ ଦି ଜଣ ଲୋକ ତାଙ୍କୁ ହାବୁଡ଼ି ଗଲେ। ରାମବାବୁ ଡରିଗଲେ, କହିଲେ ହେ ଜରୁର ପକେଟ ମାରିକି ଡକାୟତ ହେଇଥିବେ ବୋଧେ, ଏଇନେ ମୋତେ ପଇସା ମାଗିବେ, ମାରଧର କରିବେ। ଆଉ ଏତିକିବେଳେ ସେ ଦି ଜଣଙ୍କ ଭିତରେ ଜଣେ ଅତି ବିନୟରେ କହିଲା, ଆଜ୍ଞା ଆମକୁ ଗୋଟେ ଟଙ୍କିକିଆ କଏନ୍ ଦେବେ? ରାମବାବୁ ଆଶ୍ଚର୍ଯ୍ୟ ପଚାରିଲା, ନିର୍ଜନ ରାତିରେ ତମେ ଦି ଜଣ ଟଙ୍କାଟାଏ ନେଇ କ'ଣ କରିବ? ଲୋକ ଜଣେ କହିଲା, କଥା କ'ଣ କି ଆମେ ଆକ୍ଚୁଆଲି ଆଜି ଟସ୍ ପକେଇବୁ, ହେଡ୍ କି ଟେଲ୍, ତାପରେ ଯାଇକି ଡିସାଇଡ୍ କରିବୁ ଆମ ଦି ଜଣଙ୍କ ଭିତରୁ କିଏ ଆପଣଙ୍କ ଘଡ଼ି ଚୋରେଇବ, କିଏ ପଇସା ପତ୍ର। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବାହାଘର ଦେଖିଯିବା, ଶିବଙ୍କ ବାହାଘର। ଭାଇ କ'ଣ ଖେଳ! ଶୀତଳ ଷଷ୍ଠୀ ଗଲା ନାଇଁ, ସମ୍ବଲପୁର ନୁହଁ, ରାଜଧାନୀରେ, ଆମ ରାଜଧାନୀ ଭୁବନେଶ୍ୱରରେ ମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଦେଖିବା। ବିବାହ କଥା କୋଉ କୋଉ ମହାଦେବଙ୍କର ପ୍ରସେସନ ବାହାରିଲା, ହାଟ ବାଟରେ ଆଉଛନ୍ତି ବାବା, ବାଜା ବାଜୁଛି, ଘଣ୍ଟ ବାଜୁଛି, ପାରମ୍ପରିକ ନାଚ ହଉଛି, ବରଯାତ୍ରୀଙ୍କର ବି ଫୁଲ ଉତ୍ସାହ। ଅବଶ୍ୟ ଖାଲି ସିଆଡ଼େ ନୁହଁ, ଇଆଡ଼େ ବି ଉତ୍ସାହ ଜୋରରେ ଭାଇ। ଆଲେ ଆଲେ, ଇଏ ବି ଅଛି ମଲା ଭାଇ, ବରଯାତ୍ରୀ ଆଉଛନ୍ତି, ଟିକେ ସୋର ରହିବନି ଖେଳ ନା କଣ? ଏପଟେ ଶୀତଳ ଷଷ୍ଠୀ ଯାତ୍ରା ଆସୁଛି, ଆଉ ସିଆଡ଼େ ମଡର୍ନ ମା ମାନେ ଏମିତି ନାଚୁଛନ୍ତି ଯେ ଦିହ ମୁଣ୍ଡ ଶୀତେଇ ଯାଉଛି। ଖାଲି ଦେଖନ୍ତୁ ନାଚକୁ। ଓହୋ, ପଛରେ ପୁଣି ଶିବ ପାର୍ବତୀଙ୍କର ଫଟୋ ନାଗିଛି ନା। ଆଉ ଭାଇ ଏ ନାଚ ଛାଡ଼ି ଭଲା ଶିବ ଭଜନ ସନ୍ଧ୍ୟା କରିଥାନ୍ତ। ଆହା, ଭଜନ ଭଜନ କିଏ ଦେଖିବ ଭାଇ? ବାହାଘର ହଉଛି ଯେତେବେଳେ ବରଯାତ୍ରୀ ଗୋଟା ମୌଜ ମସ୍ତି କରିବେ ନା। ଆଉ ଗୀତ ପୁଣି ଶୁଣନ୍ତୁ, ପାଣି ମାରିଦେଲା ଝାଇଁ। ଭଉଣୀ ତମ ନାଚ ଦେଖିଲେ ତ ଏମିତି ଝାଇଁ ମାରୁଥିବା ଲୋକ ବି ତେଜ ହେଇଯିବ। ଆଉ ଝାଇଁ କଣ ପାଣି ମାରିବ? ସତକୁ ସତ ଆଜ୍ଞା ଇଆଡ଼େ ଜଣେ ତେଜ ହେଇଗଲେଣି। ଭାଇଙ୍କୁ ଦେଖନ୍ତୁ, ଏମିତି ତେଜ ଭାଇ ଆମର ବୋଧେ ଅତିମାନବୀୟ ସ୍ତରକୁ ଚାଲି ଯାଇଛନ୍ତି। ନାଇଁ ଆମେ କିଛି କହୁନୁ, ଆପଣ ଖାଲି ୟାଙ୍କ ହାବ ଭାବ ଦେଖନ୍ତୁ ବୁଝିବେ। ଆରେ ଦେଖିକି ମୁହଁ ଫୁହରେ ନିଆଁ ପଡ଼ିବ, କାହିଁ ଏମିତି ହଉଛ? ଅବଶ୍ୟ ଇଏ ମହାଶୟ ଯୋଉ ଜିନିଷ ଟିକକ ପକେଇଛନ୍ତି, ଆରେ ନିଆଁ କଣ ବାତ୍ୟା ବନ୍ୟା ମରୁଡ଼ି ଆଇଲା ସେ ସୁନାମି ସବୁ ମାଡି ଆଇଲେ ବି ଜଣା ପଡ଼ିବନି। ଦେଖନ୍ତୁ ସିଧା ନୋଟ ଗୋଟେ ପାଟିରେ ପୁରେଇକି ନାଚିଲେଣି। ପୁଣି ଥରେ କହୁଛୁ ଆଜ୍ଞା, ଇଏ ହଉଛି ଆମ ଶୀତଳ ଷଷ୍ଠୀ ଯାତ୍ରା। ଛାଡ଼ନ୍ତୁ, ବେଶୀ ଗୁଡ଼ା କହି କିଛି ଲାଭ ନାହିଁ, ଖାଲି ସେ ଲିଙ୍ଗରାଜକୁ ଗୁହାରି କରୁଛୁ, ପ୍ରଭୁ ହେ ସଦ୍ବୁଦ୍ଧି ଦିଅ। ରହିଲେ କାନ୍ଦ ଶୁଭିଲାଣି। ଏ ଏଠି ବକଟେ ଛୁଆ, ଇଏ ଲାଗୁଛି ଗରମ ସହି ନପାରି କାନ୍ଦୁଛି ବୋଧେ। କାନ୍ଦିବନି ଆଜ୍ଞା, ଇଏ ଗରମ କ'ଣ ହେଲା ଭଳିଆ ହଉଛି। ଆରେ ଆରେ, ୟା କ'ଣ ହେଇଛି ପିଲାଟାର? ଇଏ ପେଟରେ ଏଗୁଡ଼ା ସବୁ କ'ଣ ରୋଗ ହେଇଛି? ଗରମରୁ ବାହାରିଗଲା ବୋଧେ। ଆଉ ଗରମରୁ ନୁହଁ ଆଜ୍ଞା, ଚେଙ୍କରୁ ଏମିତି ହେଇଛି। ଏ ଭଗବାନ ପ୍ରଭୁ, ଆରେ ଏଡ଼ିକି ବକଟେ ଛୁଆକୁ ଏତେ ଚେଙ୍କ କେମିତି ଲାଗିଲା? ଲଗା ହେଇଛି ଆଜ୍ଞା। କାହିଁ କହିଲେ ପେଟ ବେମାରୀ ଭଲ ହବ, ବୁଝିହେଲାନି? ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ଯୋଗୁଁ ଏଡ଼ିକି ଟିକେ ବକଟ ପିଲା ଚେଙ୍କର ଶିକାର ହେଇଛି ଆଜ୍ଞା। ପେଟ ରୋଗ ଭଲ କରିବା ପାଇଁ ତା ପେଟରେ ଚେଙ୍କ ଦିଆହେଇଛି। ଇଏ କୁଆଡ଼େ ଚେଙ୍କ ଚିକିତ୍ସା। ଇଏ ଚେଙ୍କ ଚିକିତ୍ସାର ବିଭତ୍ସ ରୂପକୁ ଆପଣମାନେ ଦେଖନ୍ତୁ। ଦେଖି ହଉନି ଆଜ୍ଞା, ଗୋଟେ ଯୋଡ଼େ ନୁହେଁ, ପେଟ ଯାକ ଖାଲି ଚେଙ୍କ ଚିହ୍ନ। ଦୃଶ୍ୟ ହଉଛି ନବରଙ୍ଗପୁର ବିରିଗୁଡ଼ାର। ବନ୍ଧୁ, ପିଲାର ବୟସ କେତେ କହିଲେ? 6 ମାସ। ମ ପେଟ ଖରାପ ଥିଲା ବୋଲି ବାପା ମା ତାକୁ ଚେଙ୍କ ଦେଇକି ଭଲ କରିବାକୁ ନେଇଗଲେ। ତାପରେ ଚେଙ୍କ ଦେଇ ଦେଇ ଅବସ୍ଥା କେମିତି ହେଲା ଦେଖନ୍ତୁ। ଡାକ୍ତରଖାନାରେ ବିଚାରା ଛୁଆକୁ ଆସିବାକୁ ପଡ଼ିଲା। ଏ ବିକଳ ହେଇ କାନ୍ଦୁଛି ଦେଖିଲେ ଆଜ୍ଞା।
ତା କଣ ଚମଡ଼ା ଆଜ୍ଞା, କେତେ କଷ୍ଟ ହଉଥିବ କହିଲେ? ଆମକୁ ଭୁଲରେ ବି ଗୋଟେ ଚେଙ୍କ ଲାଗିଗଲେ କେତେ କଷ୍ଟ ହଉଛି ଭାବନ୍ତୁ। ଏଡ଼ିକି ଟିକେ ଛୁଆ, ୟାର ପୁଣି ପେଟରେ ଚେଙ୍କ, କୋଉଠି ବାକି ନାହିଁ ଦେଖନ୍ତୁ। ସହଜେ ଆଜ୍ଞା ଖରା ଗରମ ଯାହା ହଉଛି, ସେଥିରେ ପୁଣି ଚେଙ୍କ, ଦିହ ଶୀତେଇ ଉଠୁନି ଆଜ୍ଞା। ଖାଲି ସେ ବାପା ମାଙ୍କୁ ଧନ୍ୟ ଆଜ୍ଞା ରାଣ, ଆଉ ସେ ଚେଙ୍କ ଦଉଥିବା ଲୋକକୁ ବି ଧନ୍ୟ। ଆରେ ଦୟା ମାୟା ଟିକେ ହେଲା ନାହିଁ ତମର ଯୁଗ ଆଜ୍ଞା କୁଆଡେ ପହଞ୍ଚିଲାଣି, ଇଏ ଚେଙ୍କରେ ଅଟକିଛନ୍ତି। ବାପା କଣ କହୁଛି ଶୁଣୁନାହାନ୍ତି?
ରାଗ ହେଇଗଲା ପୁରା ହେଇଗଲା ଆଜ୍ଞା, ଆଉ ତ ଦେଶିଆ ଲୋକ ଜାଣି ନା ପାରିଲେ।
କାହାକୁ ଦୋଷ ଦେବେ? ବାପା ମାଙ୍କୁ ଯିଏ ଏବେ ବି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିକି ବସିଛନ୍ତି, ନା ଚେଙ୍କ ଦଉଥିବା ଏଇ ଲୋକମାନଙ୍କୁ ଯିଏ ଏମାନଙ୍କ ଅନ୍ଧବିଶ୍ୱାସକୁ ମାଧ୍ୟମ କରି ଟଙ୍କା ରୋଜଗାର କରୁଛନ୍ତି, ନା ସରକାରଙ୍କୁ କହିବା ଆଜ୍ଞା ଯିଏ ଚିକିତ୍ସା ସୁବିଧା ଠିକରେ ଦେଇପାରୁନଥିବାରୁ ଏମାନେ ଚେଙ୍କ ଚିକିତ୍ସାର ଶିକାର ହଉଛନ୍ତି? ବିଚାର ଆପଣଙ୍କର ଆଜ୍ଞା, ବ୍ରେକ୍ ତ ଆମର ନା ନବୁ ସେଇଟା। ହା, ମନ ଖରାପ ହେଇଗଲା। ଚାଲନ୍ତୁ ହସ କଥା ଗୋଟେ ପଢିକି ଟିକେ ଇଏ କରିବା। କଳ୍ପତରୁ ଷଡ଼ଙ୍ଗୀ, ଛୋଟନାଥପୁର, ଶାସନ ଆଳି, ହସ କଥା ପଠେଇଲେ। ସାର୍ ପିଲାଙ୍କୁ ପଚାରିଲେ, ଆଚ୍ଛା ପିଲେ, ଗାଈ ଆଉ ବିଲେଇ ଭିତରେ କି ସମ୍ପର୍କ ଅଛି କୁହ? ଶେଷ ଧାଡ଼ିରେ ବସିଥିଲା ମଣ୍ଟୁ, କହିଲା ସାର୍ ମୁଁ ଜାଣିଛି। ସାର୍ କହିଲା ଆଚ୍ଛା ଜାଣିଛୁ, ହଉ କହିଲି ଦେଖି। ମଣ୍ଟୁ କହିଲା ସାର୍ ଗାଈ ଆଉ ବିଲେଇ ହେଲେ ଦି ଭଉଣୀ। ସାର୍ ରାଗିଗଲେ, କହିଲେ ଆରେ ମୂର୍ଖ, ଗାଲୁକୁ ଦେବି ଜାଣିଛୁ କୋଉ ଆଡ଼କୁ ଦି ଭଉଣୀ ହେଲେ? ମଣ୍ଟୁ କହିଲା ସାର୍ ଗାଈ ହଉଛି ଗୋମାତା, ଆଉ ବିଲେଇ ହଉଛି ପୁଷି ମାଉସୀ, ଆଉ ମା ମାଉସୀ ଭଉଣୀ ନୁହଁ କି? ବ୍ରେକ୍। ଆଗକୁ ଯାଇକି ଅନୁରୋଧର ଫ୍ୟୁଜ୍ ଦେଖିବା। ଓକେ, ଖରା ଜୋର ହଉଛି ଆଜ୍ଞା, ପାଣି ଟୋପେ ପାଇଁ ଲୋକ ନାକେଦମ ହେଇଯାଉଛନ୍ତି। ତେଣୁ ଆଜିର ଅନୁରୋଧର ଫ୍ୟୁଜ୍ ବି ସେଇ ପାଣି ଉପରେ ଦେଖିବା। ଇଏ କୋଉ ଜାଗା ପୁଣି? ଏଠି କହନ୍ତି ପାଣି ବହୁଛି, କି ପେପର ଟିଭି ସବୁ ଦେଖୁଛୁ, ପାଣି ପାଇଁ ତ୍ରାହି ତ୍ରାହି। ଏଠି ଯୁଆଡେ ଦେଖିବ ସିଆଡେ ପାଣି ବୋହି ଯାଉଛି। ହଁ ଭାଇ, କୋଉଠି ମେଞ୍ଚେକୁ କୋଉଠି କେଚେ ଆଉ। ହେଲେ ଭାଇ ପାଣି ଅଛି ବୋଲି ଏମିତି ନଷ୍ଟ କରିବ କି? ପାଣିର ମୂଲ୍ୟ ଏ ଲୋକ ଗୁଡା ବୁଝୁଛନ୍ତି କି ନାହିଁ? ହେଁ ନା ବନ୍ଧୁ, ଏଠି କେହି କିଛି ବୁଝନ୍ତିନି, ହେଲେ ପାଣି ସରିଗଲେ ଚିତ୍କାର କରନ୍ତି, ଚିଲ୍ଲାନ୍ତି। କିନ୍ତୁ ଏ ମାଙ୍କଡ଼ ସବୁ କଥା ଠିକ ଠାକ ବୁଝିଛି। ଲକ୍ଷ୍ୟ କରନ୍ତୁ ଦୃଶ୍ୟ। ମାଙ୍କଡ଼ ପାଣି ପିଇଲା, ଆଉ ଗୋଟେ ସୁଧାର ପିଲା ଭଳିଆ ଟ୍ୟାପ୍ ବି ବନ୍ଦ କରିଦେଲା। କାରଣ ସେ ଜାଣିଛି ପାଣି ହିଁ ଜୀବନ, ଇଏ ନ ମିଳିଲେ ଜୀବନ ଚାଲିଯିବ ରେ ବାପା। ଠିକ ସେଇ କଥା ଭାବିକି ମାଙ୍କଡ଼ ପାଣି ପିଉଛି, ଟ୍ୟାପ୍ ବନ୍ଦ କରିଦଉଛି। ବନ୍ଧୁ, ବହୁ ଜାଗାରେ ଟ୍ୟାପ୍ ଖୋଲା ଥିବ, ଆମ ଲୋକମାନେ ଦେଖିକି ନ ଦେଖିଲା ଭଳିଆ ଚାଲି ଯାଉଥିବେ, ପାଣି ପିଇଲା ପରେ ବି ଟ୍ୟାପ୍ ବନ୍ଦ କରିବାକୁ ଭୁଲି ଯାଉଥିବେ। ହେଲେ ମାଙ୍କଡ଼ ଭୁଲିଛି କି ନା? ଆଉ ଥରେ ଦେଖନ୍ତୁ ସୃଷ୍ଟିର ବିରଳ ଦୃଶ୍ୟକୁ। ମାଙ୍କଡ଼ ପାଣି ପିଉଛି, ଟ୍ୟାପ୍ ବନ୍ଦ କରିକି ଯାଉଛି। ହେଲେ ଆମେ ମଣିଷମାନେ ପାଣି ପିଉଛେ, ତାପରେ ଟ୍ୟାପକୁ ଖୋଲିକି ପକେଟରେ ପୁରେଇ ଘରକୁ ନେଇଯାଉଛେ। ଏମିତି କିଛି ଲୋକଙ୍କ ପାଇଁ ଆଜ୍ଞା ଏଠି ପାଣି ବୋହି ଯାଉଛି। ଆମେ ଭାବୁଛୁ ସେଇ ଲୋକମାନେ ମାଙ୍କଡ଼ର ଏ ପାଣି ପିଇବା ଦୃଶ୍ୟକୁ ଦେଖନ୍ତୁ। କଣ କହିବେ ଆଜ୍ଞା? କାହାକୁ ଫ୍ୟୁଜ୍ କରିବ ଦୃଶ୍ୟ? ଆମକୁ ଫ୍ୟୁଜ୍ କରିବ, ମଣିଷମାନଙ୍କୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଚଣ୍ଡିଖୋଲ ମହାବିନାୟକ ମନ୍ଦିରର। ଆଉ ଏମିତିଆ ସଚେତନତା ଭିତ୍ତିକ ଭିଜୁଆଲ ଆମକୁ ପଠେଇଛନ୍ତି ଜଗତସିଂହପୁରର ଆମର ଜଣେ ଦର୍ଶକ ନାରାୟଣ ନାୟକ। ବନ୍ଧୁ, ଅନେକ ଅନେକ ଧନ୍ୟବାଦ ସହଯୋଗ ପାଇଁ, ସଚେତନତା ପାଇଁ। ଏବେ ଚିଠି। ଆର୍ଯ୍ୟ ଭିକ୍ଷୁ ପ୍ରଧାନ ନବମ ଶ୍ରେଣୀରେ ପଢ଼ନ୍ତି, ବୃନ୍ଦାବନ ବିହାରୀ ହାଇସ୍କୁଲ ଗୋଡ଼ାରୁ ଦେଇଛନ୍ତି ଚିଠି। ଏବଂ ତାଙ୍କୁ ବହୁତ ଖରାପ ଲାଗିଛି ଯେଉଁ ଆମେ ଦେଖେଇଥିଲୁ ଯେ ମାକୁ ଛାଡ଼ି ଦେଇକି ପିଲାମାନେ ପଳେଇଥିଲେ ଏବଂ ମା ଚାଲି ଯାଇଥିଲେ। ସେ ଲେଖିଛନ୍ତି ଯେ 10 ମାସ 10 ଦିନ ଗର୍ଭଧାରଣ କରି ମା ପୁଅକୁ ଜନ୍ମ କରେ, କାଖେଇ କୋଳେଇ ବଡ଼ କରେ ଏବଂ ପୁଅ ତାକୁ ଛାଡ଼ି ଦେଇକି ଏମିତି ଚାଲିଯାଏ। ସେ ଲେଖିଛି ଯେ ନ୍ୟୁଜ୍ ଫ୍ୟୁଜ୍ରୁ ଏ କଥା ଦେଖିଲା ପରେ ଲୁହ ବନ୍ଦ ହେଲାନି। ଏବଂ ଆଉ ଗୋଟେ କଥା ଲେଖିଛି ଯେ ମୋତେ ଆଶୀର୍ବାଦ କରନ୍ତୁ ଯେ ମୋ ମା ବାପାଙ୍କୁ ସାରା ଜୀବନ ଭଗବାନଙ୍କ ପରି ମୁଁ ପୂଜା କରୁଥାଏ। ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ଅଛି ଏବଂ ସବୁ ପିଲାଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ପଡ଼ୁ, ଯେମିତିକି ମା ବାପାଙ୍କୁ ଭଗବାନଙ୍କ ସାଙ୍ଗେ ତୁଳନା କରନ୍ତୁ ଏବଂ ତାଙ୍କୁ ସେମିତି ହେଫାଜତ କରି ରଖନ୍ତୁ। ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି, ପାଲହଡ଼ା, ଅନୁଗୁଳରୁ ଦେଇଛନ୍ତି। ଏବଂ ଆମେ ଯେଉଁ ଦୃଶ୍ୟ ଦେଖେଇଥିଲେ ଆଜ୍ଞା ଯେ ବଳି ଉଦ୍ଦେଶ୍ୟରେ ଆସିଥିଲେ କୁକୁଡ଼ା, ତାକୁ ଛାଡ଼ି ଦିଆଗଲା, ବଳି ଦିଆଗଲାନି, କିନ୍ତୁ ତାପରେ ଲୋକମାନେ ନିଜେ ଖାଇବା ପାଇଁ କେମିତି ଟଣା ଉଟରା କରି କୁକୁଡ଼ାକୁ ବିଭତ୍ସ କରୁଥିଲେ। ସେ ଲେଖିଛନ୍ତି ଯେ ଦୁଇଟା କ'ଣ ସମାନ କଥା ନୁହେଁ କି? ବଳି ଉଦ୍ଦେଶ୍ୟରେ ଆସିବା କଥା ଯେଉଁଟା, ସେଇଟା ବି ତ ବଳି ଯାହାକୁ ପଡ଼ୁଛି ସିଏ ବି ବିଭତ୍ସ କଥା, ଆଉ ବଳି ନ ଦେଇକି ଛାଡ଼ିଗଲା ପରେ ଯେଉଁ କୁକୁଡ଼ାକୁ ଭିଡ଼ାଭିଡ଼ି କରୁଛନ୍ତି ସିଏ ବି ବିଭତ୍ସ କଥା। ସେ ଲେଖିଛନ୍ତି ଦୁଇଟା ଏକ ଜିହ୍ୱା ଲାଳସାର ବଶବର୍ତ୍ତୀ ହେଇକି ତ ଲୋକ କରୁଛନ୍ତି। ଇଏ ବଡ଼ ବିତର୍କିତ କଥା ଆଜ୍ଞା, ଏ ବିଷୟରେ ଆଲୋଚନା ବିତର୍କ ବାରମ୍ବାର ହଉ। ଆମର ଇଏ ଘଟଣା ଖାଲି ଗୋଟିଏ କଥା, କୌଣସି ଠାକୁର ଠାକୁରାଣୀ ମା ବାପା ପରା ସିଏ କ'ଣ ଆଉ ଛୁଆଙ୍କର ବଳି ଚାହୁଁଥିବେ? ଏ କଥାଟି ତଥାପି ବିତର୍କିତ କଥା। ନିଶ୍ଚିତ ଭାବରେ ଭବିଷ୍ୟତରେ ଏ ବାବଦରେ ଆଲୋଚନା ହେଲେ ଆମେ ଆପଣଙ୍କୁ ଦେଖେଇବୁ। ଭଲ ପାଇବା ଏମିତି ଚାଲିଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16, mobile number 9237024904।
ଇମେଲ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.